ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ବା ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଇଚ୍ଛା ଥାଏ ଯେ ବିଭିନ୍ନ ଦେବାଦେବୀଙ୍କର କୃପା ଆମ ଉପରେ ରହୁ, ଆମର ସବୁ କାର୍ଯ୍ୟ ସିଦ୍ଧି ହେଉ, ଘରେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟର ବୃଦ୍ଧି ଘଟୁ। ତେଣୁ ପ୍ରତ୍ୟେକ ପୁରୁଷ ଓ ପ୍ରତ୍ୟେକ ନାରୀ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି ସୌଭାଗ୍ୟ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ। ବିଶେଷ କରି ଏହି ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ହେଉଥାଏ। ମା ମହାଲକ୍ଷ୍ମୀ ଦେବୀ ଯିଏକି ଶ୍ରୀ କମଳା, ଶ୍ରୀ ହରିପ୍ରିୟା, ଅନ୍ନପୂର୍ଣ୍ଣା, ପଦ୍ମା, ପଦ୍ମାଳୟା, ପଦ୍ମାବାସିନୀ, ଇନ୍ଦିରା, ସମୁଦ୍ରତନୟା, ବିଷ୍ଣୁପ୍ରିୟା, ଲକ୍ଷ୍ମୀପ୍ରିୟା ଇତ୍ୟାଦି ନାମରେ ପୂଜିତା ହୋଇଥାନ୍ତି। ମା ମହାଲକ୍ଷ୍ମୀ ବୈଷ୍ଣବୀଙ୍କ ଶକ୍ତି ଅଟନ୍ତି। ସୌଭାଗ୍ୟଦାୟିନୀ ଦେବୀ ମା ଅନ୍ନପୂର୍ଣ୍ଣା। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ସୌଭାଗ୍ୟ, ସୁଖ ଶାନ୍ତି ପ୍ରାପ୍ତି ପାଇଁ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ତେଣୁ ଏସବୁ ପ୍ରାପ୍ତି କରିବା ପାଇଁ ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ପୂଜା ଅର୍ଚ୍ଚନା କରିବାକୁ ହେଉଥାଏ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଏହି ମାର୍ଗଶିର ମାସରେ ମା ମହାଲକ୍ଷ୍ମୀଙ୍କୁ କିପରି ସ୍ତୋତ୍ର ମାଧ୍ୟମରେ ପ୍ରସନ୍ନ କରିବା ଓ ଅଷ୍ଟକମ ସ୍ତୋତ୍ରର କ'ଣ ବିଶେଷ ମହତ୍ତ୍ୱ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅର୍ଥ ସହ ସ୍ତୋତ୍ରକୁ ଜାଣିବା ଓ ମାର୍ଗଶିର ମାସରେ ବିଶେଷ କରି ମାଙ୍କ କୃପା ପାଇବା। ଏକଦା ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବରାଜ ଇନ୍ଦ୍ରଙ୍କଠାରୁ ରାଜଲକ୍ଷ୍ମୀ ଛାଡ଼ି ଚାଲି ଯାଇଥିଲେ ଓ ସମୁଦ୍ରରେ ଲୀନ ହୋଇଥିଲେ। ସେ ସମୟରେ ଦେବରାଜ ଇନ୍ଦ୍ରଙ୍କ ସହିତ ସମସ୍ତ ଦେବାଦେବୀମାନେ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ସ୍ତୁତିଗାନ କରି ପ୍ରସନ୍ନ କରିବା ପାଇଁ ପ୍ରୟାସ କରିଥିଲେ। ଏହି ସ୍ତୁତିଗାନ ଦ୍ୱାରା ମା ମହାଲକ୍ଷ୍ମୀ ପ୍ରସନ୍ନ ହେବା ସହ ଦେବଲୋକ ସହିତ ସାରା ବିଶ୍ୱକୁ ସମୃଦ୍ଧିଶାଳୀ କରି ସୁଖ ଶାନ୍ତି ଭରି ଦେଇଥିଲେ। ଇନ୍ଦ୍ର ପାଠ କରିଥିବା ଏହି ସ୍ତୁତିଟି ଅତି ଛୋଟ କିନ୍ତୁ ବହୁତ ପ୍ରଭାବଶାଳୀ ଅଟେ। ସେବେଠାରୁ ବିଭିନ୍ନ ଦେବାଦେବୀଙ୍କ ସହିତ ଦେବରାଜ ଇନ୍ଦ୍ର ମଧ୍ୟ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରସନ୍ନ କରି ଅନ୍ନପୂର୍ଣ୍ଣାଙ୍କ ସମ୍ମୁଖରେ ଏହି ସ୍ତୁତି ବା ସ୍ତୋତ୍ରଟି ନିତ୍ୟ ପାଠ କରୁଛନ୍ତି। ତେଣୁ ଇନ୍ଦ୍ରପୁରୀ ସଦାସର୍ବଦା ଐଶ୍ୱର୍ଯ୍ୟ ସୁଖ ଶାନ୍ତିରେ ପୁରୀ ହସୁଥିଲା। ଏହି ମା ମହାଲକ୍ଷ୍ମୀଙ୍କ ସ୍ତୋତ୍ରଟି ଯେଉଁ ବ୍ୟକ୍ତି ପାଠ କରେ ବା ଶ୍ରବଣ କରେ, ସେ ବ୍ୟକ୍ତିଙ୍କର ଜୀବନରେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେବା ସହ ଐଶ୍ୱର୍ଯ୍ୟ ସୁଖ ଶାନ୍ତି ଲାଭ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ସେହି ବ୍ୟକ୍ତି ଉପରେ ନିତ୍ୟ ନିରନ୍ତର ରୁହେ। ଯେଉଁ ବ୍ୟକ୍ତି ଏହି ମହାଲକ୍ଷ୍ମୀ ଅଷ୍ଟକମ୍ ପାଠ ବା ଶ୍ରବଣ କରିଥାଏ, ତା ଜୀବନରେ ଧନର ଅଭାବ ରହିନଥାଏ। ଧନ ଧାନ୍ୟରେ ମନୁଷ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ବୈଭବ ବୃଦ୍ଧି ସହ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଏହି ମା ମହାଲକ୍ଷ୍ମୀ ଅଷ୍ଟକମ୍ ସ୍ତୋତ୍ରଟି ସମ୍ପୂର୍ଣ୍ଣ ଅର୍ଥ ସହ ଆସନ୍ତୁ ଜାଣିବା, କାରଣ ଅର୍ଥ ବୁଝିବା ନିହାତି ଆବଶ୍ୟକ ଅଟେ। କୌଣସି ମନ୍ତ୍ର, ସ୍ତୁତି, ସ୍ତୋତ୍ର, ସ୍ତବ ଇତ୍ୟାଦି ଅର୍ଥ ନ ବୁଝି ପାଠ କରାଯାଏ ନାହିଁ, କାରଣ ତାହା ପାଠ କଲେ ବା ଗାନ କଲେ ଫଳପ୍ରଦ ହୋଇନଥାଏ। ତେଣୁ ଅର୍ଥ ବୁଝି ପାଠ କରିବା ଉଚିତ। ଆସନ୍ତୁ ମା ମହାଲକ୍ଷ୍ମୀଙ୍କର ଅଷ୍ଟକମ୍ ସମ୍ପୂର୍ଣ୍ଣ ଅର୍ଥ ସହିତ ଜାଣିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ଶ୍ରୀପୀଠରେ ବିରାଜିତ ହୋଇ ସବୁ ଦେବାଦେବୀଙ୍କ ସହିତ ପୂଜିତ ହେଉଥିବା ହେ ଦେବୀ ମହାମାୟେ, ଆପଣଙ୍କୁ ନମସ୍କାର ଓ ହାତରେ ଶଙ୍ଖ, ଚକ୍ର, ଗଦା ଧାରିଣୀ ହେ ମହାଲକ୍ଷ୍ମୀ, ଆପଣଙ୍କୁ ନମସ୍କାର। ନମସ୍ତେ ଗରୁଡ଼ାରୂଢ଼େ କୋଲାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ଗରୁଡ଼ଙ୍କ ଉପରେ ଆରୋହଣକାରୀ, କଳାସୁର ଭୟକାରୀ, ସମସ୍ତ ପାପ ହରଣକାରୀ ହେ ଦେବୀ ମହାଲକ୍ଷ୍ମୀ, ଆପଣଙ୍କୁ ନମସ୍କାର। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ସଦାବେଳେ ସବୁ ଜାଣି ସମସ୍ତଙ୍କୁ ବର ଦେଇ, ସମସ୍ତ ଦୁଷ୍ଟଙ୍କୁ ଭୟ ଦେଖାଇ, ସମସ୍ତ ଦୁଃଖକୁ ଦୂରକାରୀ ହେ ଦେବୀ ମହାଲକ୍ଷ୍ମୀ, ଆପଣଙ୍କୁ ନମସ୍କାର। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ସିଦ୍ଧି ବୁଦ୍ଧି ଭୋଗ ମୁକ୍ତି ପ୍ରଦାନକାରୀ ମନ୍ତ୍ରମୂର୍ତ୍ତି ଦେବୀ ଭଗବତୀ ମା ମହାଲକ୍ଷ୍ମୀ, ଆପଣଙ୍କୁ ପ୍ରଣାମ। ଆଦ୍ୟାନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ହେ ଦେବୀ, ହେ ଆଦ୍ୟାନ୍ତରହିତେ ଆଦ୍ୟାଶକ୍ତି, ହେ ମାହେଶ୍ୱରୀ, ହେ ଯୋଗରୁ ପ୍ରକଟା ବା ଯୋଗରୁ ସମ୍ଭୂତା, ହେ ଭଗବତୀ ମା ମହାଲକ୍ଷ୍ମୀ, ଆପଣଙ୍କୁ ପ୍ରଣାମ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ହେ ଦେବୀ, ଆପଣ ସ୍ଥୂଳ, ସୂକ୍ଷ୍ମ ଏବଂ ମହାରୌଦ୍ର ରୂପିଣୀ, ମହାଶକ୍ତି ଓ ମହୋଦରା ହୋଇ ଏବଂ ମହାପାପ ହରଣ କରି ବା ନାଶ କରି ହେ ଦେବୀ ମହାଲକ୍ଷ୍ମୀ, ଆପଣଙ୍କୁ ନମସ୍କାର। ପଦ୍ମାସନା ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ହେ ପଦ୍ମାସନାରେ ବିରାଜିତା ଦେବୀ ପରମବ୍ରହ୍ମ ସ୍ୱରୂପିଣୀ, ହେ ପରମେଶ୍ୱରୀ, ହେ ଜଗଦମ୍ବା, ହେ ମହାଲକ୍ଷ୍ମୀ, ଆପଣଙ୍କୁ ଆମର ପ୍ରଣାମ। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଅର୍ଥାତ୍ ହେ ଦେବୀ, ଆପଣ ଶ୍ୱେତ ବସ୍ତ୍ର ଧାରଣ କରି ନାନା ଅଳଙ୍କାର ଆଭୂଷଣରେ ବିଭୂଷିତା ହୋଇ ସମ୍ପୂର୍ଣ୍ଣ ଜଗତରେ ବ୍ୟାପ୍ତ ହୋଇ ତ୍ରିଲୋକର ଜନ୍ମଦାତ୍ରୀ, ଆପଣଙ୍କୁ ଆମର ପ୍ରଣାମ। ମହାଲକ୍ଷ୍ମୀ ଅଷ୍ଟକମ୍ ସ୍ତ୍ରୋତ୍ରମ୍ ଯ ପଠେତ୍ ଭକ୍ତିମାନରଃ ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଅର୍ଥାତ୍ ଯେଉଁ ଲୋକ ଭକ୍ତି ଭାବରେ ଏହି ମହାଲକ୍ଷ୍ମୀ ଅଷ୍ଟକମ୍ ସ୍ତୋତ୍ରକୁ ପାଠ କରିଥାଏ, ସର୍ବସିଦ୍ଧି ସହିତ ରାଜଯୋଗ ପ୍ରାପ୍ତି କରିଥାଏ। ଏକକାଲ ପଠେ ନିତ୍ୟಂ ମହାପାପ ବିନାଶନಂ ଦ୍ୱିକାଲଂ ଯଃ ପଠେ ନିତ୍ୟಂ ଧନଧାନ୍ୟಂ ସମନ୍ୱିତଃ। ଅର୍ଥାତ୍ ପ୍ରତିଦିନ ବା ଏକବାର ଦିବସରେ ଥରେ ଯିଏ ଏହି ଅଷ୍ଟକମ ସ୍ତୋତ୍ର ପାଠ କରେ, ସେହି ବ୍ୟକ୍ତିର ବଡ଼ ବଡ଼ ପାପ ନାଶ ହୋଇଥାଏ ଓ ଯିଏ ଦୁଇଥର ବା ଦିବସରେ ଦୁଇଥର ଏହି ପାଠ ସ୍ତୋତ୍ରକୁ ପାଠ କରେ, ସେହି ବ୍ୟକ୍ତିର ଧନଧାନ୍ୟ ସମ୍ପନ୍ନା ହୋଇଥାଏ। ତ୍ରିକାଲ ଯଃ ପଠେ ନିତ୍ୟಂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନା ବରଦଂ ଶୁଭା। ଇତୀନ୍ଦ୍ରಂ କୃତಂ ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକಂ ସ୍ତବಂ ସମ୍ପୂର୍ଣ୍ଣମ୍। ଅର୍ଥାତ୍ ଯେ ତିନିବାର ବା ଦିବସରେ ତିନିଥର ଏହି ସ୍ତୋତ୍ର ପାଠ କରେ, ତାଙ୍କର ବଡ଼ ବଡ଼ ଶତ୍ରୁ ନାଶ ହୋଇଥାଏ। ତାଙ୍କ ଉପରେ କଲ୍ୟାଣକାରୀ ଅଭୟ ବରଦାୟିନୀ ମା ମହାଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ରୁହନ୍ତି। ଏହା ଥିଲା ମା ମହାଲକ୍ଷ୍ମୀଙ୍କ ଅଷ୍ଟକମ୍। ଏହି ସ୍ତୋତ୍ର ବହୁତ ପ୍ରଭାବଶାଳୀ ଅଟେ। ଏହାକୁ ସବୁଦିନ ପାଠ କଲେ ଓ ସବୁଦିନ ଶୁଣିଲେ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ମିଳିଥାଏ। ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ବୈଭବ, ସୁଖ ଶାନ୍ତି ସଦାସର୍ବଦା ଘରେ ବିରାଜିତ ହୋଇ ରହିଥାଏ।
ଆଶା କରୁଛୁ ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆମର ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ଦିଅନ୍ତୁ। ଓ ଆମ ଚ୍ୟାନେଲ ମାଧ୍ୟମରେ ଅଧିକ ଆଧ୍ୟାତ୍ମିକ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲରେ ଆସୁଥିବା ନୂତନ ଭିଡ଼ିଓ ଦେଖିପାରିବେ ବା ଜାଣିପାରିବେ। ଜୟ ଜଗନ୍ନାଥ।